ବନ୍ଧୁ ମିଳନ ମାଧ୍ୟମରେ କର୍ପୋରେଟର ଲୋକମାନଙ୍କ ସମସ୍ୟା ବୁଝିଲେ। କଟକ ମହାନଗର ନିଗମର 42 ନମ୍ବର ୱାର୍ଡର କର୍ପୋରେଟର ମିନା ସାହୁ ଲୋକମାନଙ୍କ ସମସ୍ୟା ଓ ସୁଖ ଦୁଃଖ ବୁଝି ସେମାନଙ୍କ ସମସ୍ୟାର ସମାଧାନ କରିବା ଉଦ୍ଦେଶ୍ୟରେ ଏକ ଯୁବକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ପୋରେଟର ମିନା ସାହୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିବାଦନ ଜଣାଇ ସମସ୍ତଙ୍କ ସମସ୍ୟା ବୁଝୁଥିବା ବେଳେ ଚାଉଳିଆଗଞ୍ଜ ପୂଜା କମିଟିର ସମ୍ପାଦକ ନିରଞ୍ଜନ ସାହୁ ସଭାପତିତ୍ୱ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଦୀପକ କୁମାର ସାହୁ, ସରୋଜ ମଲ୍ଲିକ, ସ୍ମୃତିରଞ୍ଜନ ମଲ୍ଲିକ, ସୌମ୍ୟରଞ୍ଜନ ସାହୁ, ମନୋଜ କୁମାର ସାହୁ, ଶ୍ରୀଧର ସାହୁ, ଦେବାଶିଷ ନାୟକ, ବଂଶୀଧର ପୃଷ୍ଟି, ପ୍ରକାଶ ରାୟ, ଅକ୍ଷୟ କୁମାର ସାହୁ, ବୈଷ୍ଣବ ବେହେରା ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।
ସର୍ବପ୍ରଥମେ 2026 ନୂତନ ବର୍ଷରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଜି ବନ୍ଧୁ ମିଳନ ରଖିବାର ମୋର ଗୋଟେ ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ ଦେଖନ୍ତୁ, ଆଧାର କାର୍ଡ଼ ପ୍ରାୟ ଲୋକଙ୍କର କିଛି ସଂଶୋଧନ ହେଉଛି, ଭୁଲ ରହୁଛି ଏବଂ ରାସନ କାର୍ଡ଼ ଏବେ ନୂଆ ହେଉଛି ଏବଂ ଆଡ଼୍ ହେଉଛି, ଆଉ ଭତ୍ତା, ଏଇସବୁ ଯାହା ପ୍ରୋବ୍ଲେମ୍ ସମସ୍ତେ ପ୍ରାୟ ମୋତେ କହୁଛନ୍ତି, ମୁଁ କରୁଛି। କାଳେ କିଛି ରହିଯାଇଥିବେ, ସେମାନଙ୍କୁ ମୁଁ ଆଜି ଗୋଟେ ବନ୍ଧୁ ମିଳନ ହିସାବରେ ଡାକିଛି। ନୂତନ ବର୍ଷରେ ସେମାନେ ତାଙ୍କର ଯାହା ଅସୁବିଧା ସବୁ ମୋତେ ଜଣେଇବେ, ମୁଁ ସେଇଟା ଚେଷ୍ଟା କରିବି ତାଙ୍କର କେମିତି କରିବି। ସେଥିପାଇଁ ମୋର ଯୁବକ ଭାଇମାନେ ମୋ ଚାଉଳିଆଗଞ୍ଜର ସମସ୍ତେ ଏଠି ସହଯୋଗ କରିଛନ୍ତି, ଆସିଛନ୍ତି ଏବଂ ମୋର ମୁରବୀମାନେ ଆସିଛନ୍ତି। ସେ ନୂତନ ବର୍ଷ ସେଇ ସବୁ ଉଦ୍ଦେଶ୍ୟ ନେଇକିନା ଆଜି ବନ୍ଧୁ ମିଳନଟି କରିଛି। ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ଆସିବା 4 ବର୍ଷ ମୋର ହେବ, ମୋତେ କଟକ CMC ଦ୍ୱାରା ଯେତିକ ମୋ ୱାର୍ଡ଼ର ଯେତିକ ସମସ୍ୟା, ମୁଁ ଅଶେଷ ଧନ୍ୟବାଦ ଦେବି ମୋ CMCକୁ। ଯେତିକି କମିଶନର ଅଛନ୍ତି ବା ଆଗରୁ ଯେଉଁ କମିଶନର ସବୁ ଥିଲେ ମୋର ମହୋଦୟ, ସମସ୍ତେ ମୋତେ ସହଯୋଗ କରିଛନ୍ତି। ୱାର୍ଡ଼ର ପ୍ରାୟ ସବୁ କାମ ସରିଛି। ଯାହା ବି ଗୋଟେ ଦୁଇଟା ଅସୁବିଧା ହୁଏ, ସେଇଟା ମୋର ଆମ ଚାଉଳିଆଗଞ୍ଜବାସୀ ଏବଂ ମୋ ମୁରବୀମାନଙ୍କ ସହଯୋଗରେ ଅସୁବିଧା ନେଇ ଅଫିସରେ ସମାଧାନ କରେ। ଅଫିସ ବି ସହଯୋଗ କରିଛନ୍ତି, ଚାଲିଛି। ଆଉ ଗୋଟେ ଦୁଇଟା ଅଛି, ସେଇଟା ପ୍ରାୟ ହେଇଯିବ ମୋର ଆଶା ବିଶ୍ୱାସ। ମଶା ଅଫିସରେ ଯେଉଁଟା ଦେଉଛନ୍ତି ଆମେ ଦେଉଛୁ। ଯେଉଁ ପ୍ରଥମ ହେଲା, ଯଦି ଆମର ଗ୍ରାମବାସୀ ସଚେତନ ହେବେ, ଯେଉଁ ଅଳିଆ ଗୁଡ଼ା ପକାଉଛନ୍ତି ମା ମାନେ, ସେଇଟା ଆମର ସୁଇପର ଡଷ୍ଟବିନ୍ ନା ଡଷ୍ଟବିନ୍ ତାଙ୍କୁ କୁହାଯାଇଛି ଦୁଇଟା ରଖନ୍ତୁ, ଗୋଟେ ଓଦା ଶୁଖିଲା, ସେଇଟା ଯଦି ବ୍ୟବହାର କରିବେ। ଗାଡ଼ି ଯେଉଁ ଆସୁଛି ରହିପାରୁନି, ଅଳିଆ ବି ଦେଖନ୍ତୁ ପକାଉଛନ୍ତି ବହୁତ ମା ମାନେ, 70-80% ସଚେତନ ହେଇଗଲେଣି। ଆଉ ଯେଉଁ ଗୋଟେ ଜାଗାରେ ଅଳିଆ ପକେଇ ଦେଉଛନ୍ତି, ସେ ଯଦ୍ୱାରା ନିଶ୍ଚୟ ମଶା ହେବ। ସେଇ ମା ମାନେ ଯଦି, ମୁଁ ତାଙ୍କୁ ଅନୁରୋଧ କରୁଛି, ମୁଁ ଏଇ ନୂତନ ବର୍ଷରେ ମୋ ବନ୍ଧୁ ମିଳନ ଦ୍ୱାରା ଏଇ ସଭାରୁ କି ମୋ ମା ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଅଳିଆ ଆମେ ଯଦି ବାହାରେ ନ ପକେଇ ଆମର ଯେଉଁ ଏଜେନ୍ସି ଗାଡ଼ି ଆସୁଛି ଏବଂ ସୁଇପିଂ ଗାଡ଼ି ଆସୁଛି, ସେଥିରେ ପକେଇଲେ ଯେଉଁ ମଶା, ସେମାନେ ଅଳିଆ ପକାଉଛନ୍ତି, ସେମାନେ ବି ତାର ମଶା ଦ୍ୱାରା ପ୍ରଭାବିତ ହେଉଛନ୍ତି, ଅନ୍ୟମାନେ ବି ହେଉଛନ୍ତି। ସେଇଟା ସମସ୍ତେ ଯଦି ସଚେତନ ହେବେ, ନିଶ୍ଚୟ ମଶା କମ୍ ହେବ।
ମିନା ସାହୁ ଯିଏକି ଆମର ଯେମିତି ଆମର ଏବେକାର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଲୋକଙ୍କ ମନ୍ତ୍ରୀ, ସେମିତି ଆମ ମିନା ସାହୁ 42 ନମ୍ବର ଆମ ସର୍ବସାଧାରଣ ଲୋକଙ୍କର, ଭାଇମାନଙ୍କର, ସବୁ ଯୁବକମାନଙ୍କର ସିଏ ନାନା ନାନା ବୋଲି ପରିଚିତ। ତାଙ୍କ କର୍ମରେ ସମସ୍ତେ ପୁରା ଖୁସି। ଆଉ ସିଏ ଯେଉଁ ଭଳିଆ ଜିତିଥିଲେ, ଏ ଚାଳଞ୍ଜ ଇତିହାସ ଐତିହାସିକ ଥିଲା। ମାନେ ଚାଳଞ୍ଜରେ ଏମିତି କୌଣସି କର୍ପୋରେଟର ନାହାନ୍ତି ଯେ ତାଙ୍କ ଭଳି ଜିତିଥିଲେ। ଆଉ ସବୁ ମାନେ ଯୁବକମାନେ ଏକଜୁଟ ହେଇଯାଇଥିଲେ। ମାନେ ସବୁ ଚାଳଞ୍ଜ 42 ନମ୍ବର ସବୁ ଏକଜୁଟ ହେଲେ, ଆମେ ଏକ ହେବା, ଆମେ 42 ନମ୍ବର ୱାର୍ଡ଼ରେ ଆମେ ନାନାକୁ ଜିତେଇବା। ନାନା ଯେଉଁଟାକି ତାଙ୍କ କର୍ମ ଫଳ ସବୁ ଭଲ। ଆଜି ପର୍ଯ୍ୟନ୍ତ ଯେକୌଣସି କର୍ପୋରେଟର ଅଛନ୍ତି ଦେଖିଥିବେ, କେହି ମାନେ ଖାଲି ଘରେ ବସି ଯାଉଛନ୍ତି, କେଉଁଠି ମ୍ୟୁନିସିପାଲିଟି ଇଏ ହେଲା ସିଏ ହେଲା ସିଏ କରିଦେଉଛନ୍ତି। କିନ୍ତୁ ଗୋଟେ କର୍ପୋରେଟର ମିନା ସାହୁ ପ୍ରତ୍ୟେକ ଦିନ ସକାଳୁ ଗୋଟେ ସୁଇପର ହଉ ପଛେ, ସୁଇପର ସହିତ ସେ ଛିଡ଼ା ହେଇକିନା ସବୁ କାମ କେମିତି ହେଲା, ଭଲ ମନ୍ଦ ସବୁ କିଛି କରୁଛନ୍ତି ସିଏ। ଆଉ ଆଗକୁ ଭଲ କରିବେ। ଯେମିତି ମୁଁ ଜାଣୁଛି, ସବୁ ଯୁବକ, ମୁରବୀ ମାନେ, ଭଉଣୀମାନେ, ଆମର ମା' ମାନେ ସବୁ ଏକଜୁଟ ହେଇ ମିନାକୁ ଯେମିତି ସପୋର୍ଟ କରି କରିଥିଲେ, ଆଗକୁ ସେମିତି ସପୋର୍ଟ କରିବେ, ସେତିକି ମୋ ଦରକାର। ଜୟ ଜଗନ୍ନାଥ।